हो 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 हो। पेचीदा उलझी सी एक कहानी है, गम में हो भीगी पर फिर मुस्कुराती। कभी कोई आता, कभी कोई जाता है, ना जाने कितने कर्जे ये चुकाता। कभी
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରଞ୍ଜିତ। ମୋର ବିଶ୍ୱାସ ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ମୁଁ ଆଉ ଟୁକୁ ଆମେ ଯାଉଛୁ ଭଦ୍ରକ, କୋଉଠି ଗୋଟେ ଭଲ ଜାଗା ଦେଖିକି ଲଞ୍ଚ କରିବା ପାଇଁ। ତ ଆମେ ପହଞ୍ଚିଲା ପରେ ଆପଣଙ୍କୁ ଜଣାଉଛୁ କେଉଁ ଜାଗାରେ ଆମେ କ'ଣ ଲଞ୍ଚ କରୁଛୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସାହୁ ହୋଟେଲ ଚରମ୍ପାରେ, ଜଷ୍ଟ ଚରମ୍ପା ଆପଣଙ୍କର ଯେଉଁ ରେଲୱେ ଷ୍ଟେସନକୁ ଯିବାକୁ ଯେଉଁ ବାଟ, ତା କିଛି ବାଟ ଆଗକୁ ଆସିଲେ ଏ ହୋଟେଲଟା ପଡ଼ିବ। ତ ଚାଲନ୍ତୁ ଦେଖିବା ହୋଟେଲ ଭିତରେ କେମିତି କ'ଣ ଖାଇବା ଅଛି। ଛୋଟ ସବୁ କଂସା ଇଏରେ ବଢ଼ା ହେଇଛି।
କେତେ କ'ଣ, ହାଫ୍ ନା ଫୁଲ୍? ଦୁଇଟା ହବ।
ହାଫ୍ରେ କେତେ ପିସ୍ ଆସୁଛି?
ଚାରି ପିସ୍।
ଫୁଲଟାରେ?
बोलती है ये, कभी छुपाती, हजारों ख्वाहिशें ये रोज जलाती। कभी चलते चलते ये भटकाती, कभी भटके को ये राह दिखाती। खुदा की कोई लौ है जो जलती।
ହୋଟେଲଟା ଆପଣ ଏବେ ଇଏ କଲେ କି?
ସେଟା ଉଠିଗଲା ପାଇଁ ଏଠି।
ଓ, ସେଠୁ ଆଗରୁ ଯେଉଁଠି ଥିଲା ସେଠୁ ଏବେ ଉଠି ଆସିଛି ଏଠି। ତ ହୋଟେଲର ଇଣ୍ଟେରିୟରଟା ଦେଖିଦିଅନ୍ତୁ। ଟୁକୁ ଆଗରେ ବସି ଯାଇଛନ୍ତି, ଯିବା। ଇଏ ଆସିଗଲା ଆମର ମଟନ୍। ଦେଖିଦିଅନ୍ତୁ, ହୋଟେଲର ପୁରା ଲୁକ୍ଟା ଦେଖିଦିଅନ୍ତୁ।
ଇଲିଶ ନା ଇଲିଶ କେ?
ଟୋଟାଲ୍ ଚାରି ପିସ୍ ଅଛି। ମଟନ୍ ତ ବଢ଼ିଆ ଦେଖାହେଉଛି, ଖାଇକି ଦେଖିବା।
ମଟନ୍ ପୁରା ଝକାସ।
ହଁ।
ଝକାସ।
ଭଲ ଅଛି।
ହଁ ଲିଟୁ, ଆସିବ, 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 ଆସିବ। 45
ଏବେ ଝୋଳ ଗୋଳେଇବା।
ମା ମଙ୍ଗଳା ଗ୍ରୀନ୍ କଲର୍।
ଇଏ ଆସିଗଲା ଇଲିଶି। ଝୋଳ ଗୋଳେଇ ଦେବା।
ଝୋଳ ବଢ଼ିଆ ଟେଷ୍ଟ ଅଛି।
ଲୁଣ ଟିକେ ଦରକାର। ଝୋଳଟା ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ଟିକେ ଲୁଣ
ହେଇଯିବ।
ନାଇଁ, ବର୍ତ୍ତମାନ ଆଳୁ ଗୋଟେ ପିସ୍ ଅଛି। ମଟନଟା ଖାଇକି ଦେଖିବା କେମିତି ଲାଗୁଛି। ମଟନଟା ପୁରା ଚକୋଲେଟ୍ ପିସ୍ ଦେଖାହେଉଛି, ବଢ଼ିଆ ଅଛି। ଭାତ ଏମିତି ଗୋଳେଇବା, ମଟନ୍ ଝୋଳ ନେଇକି ପୁରା। ଚର୍ବି ଗୋଳି ଗୋଳି ଝୋଳଟା ପୁରା ମସ୍ତ ହେଇଛି। ମଟନ୍ ବି ବଢ଼ିଆ କ୍ୱାଲିଟି ଅଛି, ପୁରା ଖାସି। ଆପଣ ଯେବେ ବି ଆସିବେ ଏଠି ଚରମ୍ପାରେ ହୋଟେଲରେ ଟ୍ରାଏ କରିପାରିବେ। ରେଲୱେ ଷ୍ଟେସନ୍ ଯେଉଁ ଗଳି ଅଛି, ତା ଟିକେ ଆଗକୁ ଆସିବେ, ଏଇଟା ପଡ଼ିଯିବ। ନୂଆ ବର୍ତ୍ତମାନ ଇଣ୍ଟରଭ୍ୟୁ ହେଇଛି, ମୁଁ ଲୋକେସନଟା ଦେଇଦେବି। ଏବେ ଇଲିଶଟା ଟିକେ ଟେଷ୍ଟ। ଇଲିଶ ଖାଇସାରିଲଣି ନା ଖାଲି ଝୋଳ ଖାଇଛ? ଦେଖନ୍ତୁ, ପୁରା ଇଲିଶ ମାଛଟା। ଆମ ଏପଟେ ମେନଲି ଇଲିଶଟା ଭଲ ମିଳେ, ଯେହେତୁ ଧାମରା ପାଖରେ ଅଛି ତେଣୁକରି। ହଁ, ସୋରିଷ ବେସର ଦେଇକି ମସ୍ତ ଇଲିଶଟା ବି ହେଇଛି। ବାକି ଆମେ ଖାଇସାରିଲା ପରେ କଥା ହେଉଛୁ।
ही जाती है जिंदगी यूं है कि चलती ही जाती, जिंदगी यूं है कि चलती ही जाती है, जिंदगी यूं है कि चलती ही जाती जिंदगी।
ପରେ ବି ଆଉ ଥରେ ଝୋଳ ଆଳୁ ମିଳୁଛି।
ମୋ ପାଖକୁ ମଟନ୍ ପିସ୍ ଗୋଟେ ଅଛି।
ହଁ।
କଲିଜା ପିସ୍।
ତମ ପାଖକୁ ଗୋଟେ କଲିଜା ପିସ୍ ଆସିଛି। ତ ଭୁଲରେ କେତେବେଳେ କେମିତି ପଳେଇ ଆସୁଛି, ନହେଲେ ଝୋଳ ଆଳୁଟା କମ୍ପଲସରି ତୁମେ ମାଗିକି ଖାଇପାରିବ। ବଟ୍ ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଅଛି। ଯାହା ବି ଅଛି, ମାଛ ହଉ ବା ମଟନ୍ ହଉ, ମଟନ୍ ପୁରା ପିଓର ଖାସି ଅଛି। ତ କଂସା ଥାଳି, ଯେମିତିକି ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି ମାର ହାଣ୍ଡିଶାଳରେ, ଯେମିତି ସବୁ କଂସାରେ ଦେଉଥିଲେ, ଏଠି କଂସା ପ୍ଲସ୍ ଚିନାମାଟି ସବୁ ମିକ୍ସ ଅଛି। ବଟ୍ ମଟନ୍ଟା ଆପଣଙ୍କର କଂସା ଥାଳିରେ ଆସୁଛି। ଆଉ ଭାତ ବି କଂସା ଥାଳି, ମଟନ୍ଟା କଂସା ଇଏରେ ଦେଉଛନ୍ତି।
ତାଟିଆରେ। ଟେଷ୍ଟ ବହୁତ ବଢ଼ିଆ ଅଛି। ତାକୁ ବଡ଼ ମାଗିବ। ସାଙ୍ଗମାନେ, ମନେ ରଖିବେ, ଯେବେ ବି ମଟନ୍ ଖାଆନ୍ତୁ, ସେ ଯଦି ସାଲାଡ଼ ବି ନ ଦେଇଥିବେ, ମାଗିକି ଖାଇବେ, କାରଣ ସେଇଟା ସବୁଠୁ ବେଷ୍ଟ ଜିନିଷ। ମଟନ୍ର ଯେଉଁ କୋଲେଷ୍ଟ୍ରଲ୍ଟା ଥାଏ, ତାକୁ ଟିକେ କମିବାରେ ସେଇଟା ସାହାଯ୍ୟ କରେ। ତ ଆମେ ଯେଉଁଠିକି ବି ଯାଉ, କାକୁଡ଼ି ସାଲାଡ଼ ହଉ ୟା ତ ନର୍ମାଲ୍ ଯାହା ବି ସାଲାଡ଼ ଥିବ, ସେଇଟା ଏଠି ତ ଦେଇ ଦେଉଛନ୍ତି କମ୍ପଲସରି, ଗୋଟେ ଆମେ ମଗେଇକି ଖାଉ। ମଟନ୍ କିନ୍ତୁ ପିସ୍ ଗୁଡ଼ା ପୁରା ବଢ଼ିଆ ପିସ୍ ଆସିଛି। ନାଁଟା?
ବାବୁରାମ ସାହୁ।
ଦୋକାନଟା କ'ଣ କେତେ ବର୍ଷ ହେଲାଣି?
ଦୋକାନଟା 9 ବର୍ଷ ସେଠି ଥିଲା ଛକରେ। ଏବେ ଫେବୃଆରୀ 26 ତାରିଖ ଦିନ ଏଠିକି ଆସିଛି।
ଆଇଟମ୍ ସବୁ କ'ଣ କ'ଣ ରଖନ୍ତି?
ଆଇଟମ୍ ମଟନ୍ ହେଉଛି, ଦେଶୀ ଚିକେନ୍ ହେଉଛି, ଚିକେନ୍ ହେଉଛି, ବିରିୟାନୀ ହେଉଛି, ମାଛ 10-12 ପ୍ରକାର ମାଛ ହେଉଛି, ଆଉ ସାଦା ଆଇଟମ୍ ଅଛି ଆମର। ରାତିରେ ତନ୍ଦୁର, ନାନ୍, ଚିଲି ଚିକେନ୍।
ଖୋଲିବା ଟାଇମ୍ଟା ମାନେ?
ଖୋଲିବା ଟାଇମ୍ ଦିନ 10ଟା 30ରେ ମିଲ୍ ଷ୍ଟାର୍ଟ ହେଇଯାଉଛି।
ପୁରା ଦିନ ସାରା?
10ଟା 30ରେ ଷ୍ଟାର୍ଟ ଲଞ୍ଚ, ତାପରେ ସନ୍ଧ୍ୟାବେଳେ ଆମର 5ଟାଠୁ ଆରମ୍ଭ ହେଇଯାଉଛି।
ଓଭରଅଲ୍ ଖାଇବାଟା ବହୁତ ବଢ଼ିଆ ଥିଲା ଆଉ ବହୁତ ବଢ଼ିଆ ଲାଗିଲା। ହଉ, thank you. ଆପଣ ହୋଟେଲ ମୁନଲାଇଟ୍ ଅଛି, ତା ତଳଟା, ତଳ ଫ୍ଲୋରଟା ହେଉଛି ସାହୁ ହୋଟେଲ। ତ ସାଙ୍ଗମାନେ, ଓଭରଅଲ୍ ଏକ୍ସପିରିଏନ୍ସ ଖାଇବା ବହୁତ ବଢ଼ିଆ ଥିଲା। ପ୍ରାଇସ୍ ଟିକେ ହାଇ ଅଛି, ବଟ୍ ଚଳିବ। ବଟ୍ ମଟନ୍ ପୁରା ପିଓର ଖାସି ଅଛି। ଆଉ ଇଲିଶି ବି ଆମେ ନେଇଥିଲୁ। ଇଲିଶି ବହୁତ ବଢ଼ିଆ ଇଲିଶି ଦେଇଥିଲେ। ସୋରିଷ ମସଲା ଦେଇଥିଲା ଇଲିଶିଟା, ବହୁତ ବଢ଼ିଆ ଟେଷ୍ଟ ଥିଲା। ଓଭରଅଲ୍ ଖାଇବା ବହୁତ ଭଲ ଥିଲା। ତ ଆପଣ ଯେବେ ବି ଭଦ୍ରକ ଆସିବେ, ଯଦି ଆପଣଙ୍କର ମଟନ୍ ଖାଇବାକୁ ଇଚ୍ଛା ଥାଏ, ତ ଏଇ ଦୋକାନଟା ଆପଣଙ୍କୁ ମୁଁ ରେକମେଣ୍ଡ କରିବି, ଯେଉଁଟାକି ରେଲୱେ ଷ୍ଟେସନ୍ ରୋଡ଼ ଯେଉଁଟା ଅଛି, ତା ଟିକେ ଆଗକୁ ଆସିବେ, ରେଲୱେ ଷ୍ଟେସନ୍ ଫ୍ଲାଇଓଭର ଟିକେ ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ହୋଟେଲଟା ଆସିବ। ମୁଁ ଆପଣଙ୍କୁ ଲୋକେସନ୍ଟା ଦେଇଦେବି ଡିସ୍କ୍ରିପ୍ସନ୍ରେ। ଏଇଟା ହାଇୱେଟା ଉପରେ ଯାଉଛି, ଠିକ୍ ତା ତଳେ ଏଇଠି ଅଛି ସାହୁ ହୋଟେଲ। ଏଇଟା ଆକ୍ଚୁଆଲି ଆଗରୁ ଟିକେ ପଛରୁ ଥିଲା, ଏବେ ଏଇଠିକି ସିଫ୍ଟ କରିଦେଇଛନ୍ତି ନୂଆ ହୋଟେଲଟା। ପ୍ରାଇସ୍ ପଜ୍ କରିକି ଦେଖିନେବେ। କେମିତି ଥିଲା?
ବାସ୍ ଝକାସ।
ହଁ, ଇଲିଶି?
ଇଲିଶଟା ମଟନ୍ ଠାରୁ ବେଟର ଥିଲା ଇଲିଶ।
ତାହେଲେ ତମେ ମାନେ ଆମ ସବସ୍କ୍ରାଇବର ଯେଉଁମାନେ ସବୁ ଭଦ୍ରକର, ତାଙ୍କୁ କ'ଣ କହିବେ ନା ଏଠିକି ଆସିଲେ ଏଠିକି ଆସିବେ?
ଇଲିଶ ଯେ। ଥରେ ଆସ, ଖାଇକି ଯାଅ, ମନ ଖୁସି ହେଇଯିବ। ପଇସା ବସଲ, ପଇସାଟା ପାଇଁ କିଛି ଟେନସନ୍ ନୁହଁ। ପଇସାଟା ଦରକାର ନୁହଁ, ଭ୍ୟାଲୁ ସେମିତି କିଛି ନାହିଁ। 180 ଟଙ୍କାରେ ଗୋଟେ ଇଲିଶ ମାଛ ଖାଇବ, ମନ ଶାନ୍ତି। ଭାତଟା ନେଇଯିବ, ବାସ୍, ଖାଲି ଇଲିଶ ମାଛ, ଆଉ କିଛି ଦରକାର ନାହିଁ ତାପରେ, ହେଇଗଲା।
ମଟନ୍ ବିଷୟରେ କୋଉଠି?
ମଟନ୍ ତ କଂସା ଥାଳିଆ ଖାଇବ ମଟନ୍, ମୋ ହାତରେ ଏପର୍ଯ୍ୟନ୍ତ ଛାଡ଼ିନି, ବାସ୍ନା ଛାଡ଼ୁନି ଏପର୍ଯ୍ୟନ୍ତ।
ଓକେ, ତ ସାଙ୍ଗମାନେ, ଏଇଟା ଥିଲା ଟୋଟାଲ୍ ରିଭ୍ୟୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath.